ରାତିକୁ ଯେତେବେଳେ ମହାଦୀପ ଉଠିବ, ସେତେବେଳେ ସ୍ୱତନ୍ତ୍ର ମାନେ ବେଢ଼ା ବୁଲା ହେବ, ନେତ ବନ୍ଧା ହେବ, ଠାକୁରଙ୍କ ଦହି ପଖାଳ ପୂଜା ହେବ ଏବଂ ଠାକୁର ନୀତି ସୁଚାରୁ ରୂପେ ପାଳନ କରାଯିବ। ଭକ୍ତମାନେ ଯେତେ ଦିନବେଳେ ଆସିଲେ ମଧ୍ୟ ସେ ମହାଦୀପ କେତେବେଳେ ଉଠିବେ, ସେ ଯେଉଁ ବ୍ୟାକୁଳତା, ପ୍ରଭୁଙ୍କ ସେ ତାଙ୍କୁ ଦୟା କରିବେ, ପ୍ରଭୁଙ୍କୁ ସମସ୍ତଙ୍କର ସମସ୍ତଙ୍କୁ କରୁଣା କରିବେ। ଯାହା ହଉ, ଆଜି ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ନ ଦେଇକି ରହିପାରୁନି। ଇଏ ପ୍ରଥମେ ଆମର ପହଡ଼ ଖୋଲା ହେଲା 4ଟାରେ। 4ଟାରେ ମଙ୍ଗଳ ଆଳତି କରାଗଲା। ମଙ୍ଗଳ ଆଳତି କଲା ପରେ ପ୍ରଭୁଙ୍କୁ ଜଳ ଲାଗି କରାଗଲା। ତାପରେ ବେଲପତ୍ର ଚନ୍ଦନ ଲାଗି କରାଗଲା। ପ୍ରଭୁଙ୍କ ପରେ ବଲ୍ଲଭ ଲାଗି କରାଗଲା। ବଲ୍ଲଭ ଲାଗି କଲା ପରେ ସ୍ୱତନ୍ତ୍ର ଖେଚୁଡ଼ି ଏବଂ ତରକାରୀ ଭୋଗ ପ୍ରଭୁଙ୍କ ପାଖରେ ଅର୍ପଣ କରାଗଲା ବା ପୂଜା କରାଗଲା। ତାପରେ ଦ୍ୱିପହର ଧୂପରେ ଆଜ୍ଞା ସ୍ୱତନ୍ତ୍ର 7 ପ୍ରକାର ଭୋଗ ଏଠି ଲାଗି ହୁଏ। ଅନ୍ନ, କ୍ଷୀରି, ଖେଚୁଡ଼ି, ଏଣ୍ଡୁଳି, କାକରା, କାନ୍ତି, ତରକାରୀ ସ୍ୱତନ୍ତ୍ର ଭାବରେ ପୂଜା କରାଯାଇ ଦ୍ୱିପହର ଧୂପ ସମାପନ ହୁଏ। ରାତିକି ଦହି ପଖାଳ ସ୍ୱତନ୍ତ୍ର ଭାବେ। ଏ ସବୁ ଖଞ୍ଜାବାଡ଼ି ଅଛି, ଦହି ସ୍ୱତନ୍ତ୍ର ଭାବରେ ଆସୁଛି।